ଅନୁଗୁଳ ପୋଲିସ ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ ଟଙ୍କା ସହ ତିନୋଟି ବାଇକ୍, ତାସ ଓ ପାଲ ଜବତ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ଅନୁଗୁଳ ସହରସ୍ଥିତ ବିଇଡି କଲେଜ ପାଖ ବସ୍ତିରେ ଅନେକ ବ୍ୟକ୍ତି ଜୁଆ ଖେଳୁଥିବାର ଖବର ପାଇ ଅନୁଗୁଳ ଥାନା ଆଇଆଇସି ଶ୍ରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ଉ କରିଥିଲା। ଚଢ଼ଉ ବେଳେ ପୋଲିସ ସେଠାରୁ ନଗଦ 17,520 ଟଙ୍କା, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ତାସ ଓ ପ୍ଲାଷ୍ଟିକ୍ ପାଲ ଜବତ କରିଛି। ଏହା ସହିତ ବେଆଇନ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ଖଲାରୀର ସୁଶାନ୍ତ କୁମାର ନାୟକ, ବିଇଡି କଲେଜ ଛକର ମିଥୁନ ବେହେରା, ମଦନ ମୋହନପଡ଼ାର ଆନନ୍ଦ ସାହୁ, ସଞ୍ଜୟ ବାରିକ ପ୍ରମୁଖ ଚିନ୍ମୟ ଜଗଦଳ ଏବଂ ଜରପଡ଼ା ତୁମୁସିଂହାର ସହଦେବ ଗୋଛାୟତ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ଧୀରେଶ କୁମାର ଦାସ ଏ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।